ମାଗଣା ଚାଉଳ ନେବା ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍। ହାତରେ ଖାଉଟି ସାମଗ୍ରୀ ବିତରଣ ପୁସ୍ତିକା ଧରି ଅପେକ୍ଷା କରିଛନ୍ତି ହିତାଧିକାରୀ। ସାରା ରାଜ୍ୟରେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଖି ଓ ଟିପ ଚିହ୍ନ ସ୍କାନିଂ ଦ୍ୱାରା ପ୍ରକୃତ ହିତାଧିକାରୀ ଯାଞ୍ଚ କରାଯିବା ପରେ ଚାଉଳ ଦିଆଯାଉଛି। କେନ୍ଦ୍ର ସରକାର ଜାନୁଆରୀ ମାସରେ ଏହି ସ୍କିମ୍ ଘୋଷଣା କରିଥିଲେ। ଜାନୁଆରୀ ମାସର କୋଟା ଏବେ ଦିଆଯାଉଛି, ଯେଉଁଥିରେ ହିତାଧିକାରୀଙ୍କ ପିଛା ମିଳୁଛି 5 କିଲୋ ଚାଉଳ। ପୂର୍ବରୁ କିଲୋ ପିଛା ଟଙ୍କାଏ ଦେବାକୁ ପଡୁଥିଲା, କିନ୍ତୁ କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିବା ପରେ ପୂରାପୂରି ମାଗଣାରେ ମିଳୁଛି ଚାଉଳ। ଅନ୍ୟପକ୍ଷରେ କୋଭିଡ ସମୟରେ କେନ୍ଦ୍ର ସରକାର ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଦେଉଥିଲେ, କିନ୍ତୁ କୋଭିଡ ପ୍ରଭାବ କମିବା ପରେ ସେହି ଚାଉଳ ଆଉ ମିଳୁନାହିଁ। ଏବେ କେବଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ବଣ୍ଟନ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରାଜ୍ୟର 3 କୋଟି 26 ଲକ୍ଷ ଲୋକ ଉପକୃତ ହେଉଛନ୍ତି।
ଆଗରୁ ମୁଣ୍ଡ ପିଛା 5 କିଲୋ ଚାଉଳ ଟଙ୍କାଟେ ହିସାବରେ ଦିଆଯାଉଥିଲା, ଏବେ କିନ୍ତୁ ମାଗଣାରେ ଦିଆଯାଉଛି। ଆମ ପାଖରୁ 1300 ଲୋକ ନେଉଛନ୍ତି, 1300 କାର୍ଡ଼ ଅଛି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଜିନିଷ ନେଉଛନ୍ତି।
ନା, ଆମେ ତ ଯେମିତି ଚାଉଳ ଆଣୁ ଆଗରୁ ନଉ, ସେମିତି ଆଜି ନେଉଛୁ। କିଛି ଆଉ ତ ଆଜି ନୂତନ ତ କିଛି ନାହିଁ ନା। ଡିଲର ସେମିତି କିଛି ଆଉ ମୋତେ ଜାଣିପାରୁନୁ।
ନା, ଡିଲର ସେମିତି କିଛି କହିଲେନି ଯେ କି ଚାଉଳ ବୋଲି। ଆମେ ବି ଜାଣିନାହୁଁ କି ଚାଉଳ। ପ୍ରତ୍ୟେକ ବାର ଯେମିତି ଚାଉଳ ନେବା ପାଇଁ ଆସୁଛୁ, ଏବାର ମଧ୍ୟ ସେରକମ ଚାଉଳ ନେବାକୁ ଆସୁଛୁ ଆଉ ଚାଉଳ ନେଇକି ଯାଉଛୁ ଆଉ।
ପୂର୍ବରୁ ଯେଉଁ ଚାଉଳ ଦିଆଯାଉଥିଲା, ସେଥିରେ କିଲୋ ପ୍ରତି 2 ଟଙ୍କା ରାଜ୍ୟ ସରକାର ଓ ହିତାଧିକାରୀ 1 ଟଙ୍କା ବହନ କରୁଥିଲେ। ବଳକା ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରୁଥିଲେ। ସେପଟେ ମାଗଣା ଚାଉଳ ବଣ୍ଟାକୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ଏବେ ସମସ୍ତ ଖର୍ଚ୍ଚ ଉଠାଉଥିବାରୁ ପିଡିଏସ୍ ସେଣ୍ଟରଗୁଡ଼ିକ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇ ପୋଷ୍ଟର ବ୍ୟାନର ଲଗାଇବାକୁ ଯୋଜନା କରିଛି ବିଜେପି। ତେଣେ କାଳେ ବିଜେପି ମାଗଣା ଚାଉଳ ଯୋଜନାରୁ ମାଇଲେଜ୍ ନେଇଯିବ, ତାକୁ କାଉଣ୍ଟର କରିବାକୁ ବିଜେଡି ଏକ ଷ୍ଟ୍ରାଟେଜି କରିଛି। ଆସନ୍ତା 15 ଓ 16 ତାରିଖରେ ପ୍ରତି ପଞ୍ଚାୟତ ଓ ବ୍ଲକ ଅଫିସ ଆଗରେ ଦଳ ଆନ୍ଦୋଳନ କରିବ। ମାସକୁ 10 କେଜି ବଦଳରେ 5 କେଜି ଚାଉଳ ଦେଇ 5 କେଜି କାଟିଦେବାକୁ ଇସ୍ୟୁ କରି ରାସ୍ତାକୁ ଓହ୍ଲାଇବ ବିଜେଡି। ସେପଟେ ବିଜେପି କହିଛି, ମୋଦି ମାଗଣା ଚାଉଳ ଦେଉଥିବା କଥା ବିଜେଡିର ହଜମ ହେଉନାହିଁ।
ତେଣୁ ଗୋଟେ ଗରିବ ଲୋକର 5 କେଜି ଚାଉଳ କାଟିବାଟା, ଗୋଟେ ପରିବାରରେ 10 ଜଣ, 50 କେଜି କଟିଗଲା। ତେଣୁ ସେଇଟାକୁ ଦିଆଯାଉ, ସେଇଟା ଆମର ଦାବି। 15 16 ଦିଆଯାଇଛି, ତାକୁ ପଞ୍ଚାୟତ ମାନଙ୍କରେ ପ୍ରତୀକାତ୍ମକ କରନ୍ତୁ, ବ୍ଲକ ମାନଙ୍କରେ ବି କରନ୍ତୁ ଏଇ କଥାଟାକୁ। ତାହେଲେ ଗୋଟେ ଚାପ ସୃଷ୍ଟି ହେବ ଯେ ଏକୁ ପୁଣି ରେଷ୍ଟୋର କରିବେ।
ଚାଉଳ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯିବ, ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି। କାହିଁ ଆଜି ପର୍ଯ୍ୟନ୍ତ ମିଛ କହି କହି ଚାଲୁଥିଲେ ଯେ ଚାଉଳ ଆମେ ଦେଉଛୁ, ଚାଉଳ ନବୀନ ବାବୁ ଦେଉଛନ୍ତି, ଚାଉଳ ବିଜୁ ଜନତା ଦଳ ଦେଉଛି, ଏ କଥା କହି ଚାଲିଥିଲେ। ଆଜି ଯେତେବେଳେ ସେ କଥାରେ ଗୋଟେ କେଉଁଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସବୁଦିନ ପାଇଁ, ସେତେବେଳେ ସେ କଥାଟା ହଜମ ହେଉନି। ମିଛକୁ ପର୍ଦ୍ଦାଫାଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିସାରିଛି।
2008ରେ 2 ଟଙ୍କିଆ ଚାଉଳ ସ୍କିମ୍ ଲାଗୁ କରି 2009 ନିର୍ବାଚନ ପାରି ହୋଇଥିଲେ ନବୀନ। 2013ରେ ଟଙ୍କିକିଆ ଚାଉଳ ଦେଇ 14 ନିର୍ବାଚନ ପାର ହୋଇଥିଲେ। ତେଣୁ ଚାଉଳ ରାଜନୀତିରୁ କେଉଁ ଦଳ କେତେ ଫାଇଦା ପାଉଛି, ତା ଉପରେ ସମସ୍ତଙ୍କ ନଜର। ସୋରରୁ ନିରଞ୍ଜନ ବେହେରା, ଭଦ୍ରକରୁ ପାର୍ଥସାରଥୀ ନାୟକ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।